ଯେତେବେଳେ 5-6 ମାସ ପ୍ରେଗନେଣ୍ଟ ଥିଲି, ସେତେବେଳେ ଖାରବେଳ ପୋଲିସ ଷ୍ଟେସନରେ ଗୋଟେ ଝିଅକୁ ପ୍ରେଗନେଣ୍ଟ କଲା। ପ୍ରେଗନେଣ୍ଟ କରି 9 ନମ୍ବର ସେ ଝିଅଟା, ଝିଅ ତ ନୁହଁ, ସିଏ ଗୋଟେ ସ୍ତ୍ରୀ ଲୋକଟା, ତାର 2ଟା ଛୁଆ, 3ଟା ଛୁଆ, ତାକୁ ପ୍ରେଗନେଣ୍ଟ କରିକି ତାକୁ ମୋର ସୁନା ଫୁନା ଏସବୁ ବନ୍ଧା କରିକି 80,000 ଟଙ୍କା ଦେଲେ। ମୁଁ ସେଇଠି ଆଭଏଡ଼ କରିବାରୁ ମୋତେ ସେଦିନଠୁ ଟର୍ଚର୍ ଆରମ୍ଭ କଲେ, ମାନେ ଦୁନିଆ ପ୍ରକାର ଟର୍ଚର୍ କଲେ। ଏବେ ସାର୍ ସେ ପଳାଶୁଣି ପଟ ଗୋଟେ ଟୋକିକୁ ରଖିଛି, ତାରି ଘରେ ସିଏ ରହୁଛି, ତାରି ଲୋକେସନ୍ ସେମ୍ ସେମ୍ ଆସୁଛି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ବୁଝୁନି କ'ଣ ପାଇଁ। ସବୁ ପ୍ରୁଫ୍ ଅଛି ଆଜ୍ଞା। ସାର୍, ଶାସ୍ତ୍ରୀ ନଗର ଗୋଟେ ପୁଅ, ତାଙ୍କ ନାଁ ହେଉଛି କେ.ବି. ଅଖିଳ, ତାଙ୍କ ବାପାଙ୍କ ନାଁ ହେଉଛି କେ.ବି.ଏସ୍. ପ୍ରକାଶ ରାୟ। ତାଙ୍କର ଏବେ ସେ ନୟାପଲ୍ଲୀ ନୂଆ ସାହିରେ ରୁହନ୍ତି। ସେ ପିଲାଟା ଲଭ୍ କରୁଥିଲା, ଲଭ୍ କରିକି ମ୍ୟାରେଜ୍ କଲା। 2019ରେ ମ୍ୟାରେଜ୍ ହେଲା। ତାଙ୍କ ବାପା ମମିଙ୍କ ସାମ୍ନା ପ୍ରେଜେଣ୍ଟରେ ମନ୍ଦିରରେ ମ୍ୟାରେଜ୍ ହେଲା। କିନ୍ତୁ ସେ ତାଙ୍କ ଘରେ ବି ମୁଁ ରହିଛି, ତାଙ୍କ ଘରେ ରହିଛି। ମଧୁସୂଦନ ନଗରରେ ଆମେ 2 ଜଣ ରହୁଥିଲୁ। ତାଙ୍କ ଘରେ ବି ମୁଁ ରହିଛି, ବହୁତ ଦିନ ହେଲା ରହିଛି, ମାନେ 2, 3, 4 ବର୍ଷ ହେଲା। ରହିଲା ପରେ ସେ ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ ମୋତେ କରୁଛି। ମୋର ମାନେ ଯେତେବେଳେ 5-6 ମାସ ପ୍ରେଗନେଣ୍ଟ ଥିଲି, ସେତେବେଳେ ଖାରବେଳ ପୋଲିସ ଷ୍ଟେସନରେ ଗୋଟେ ଝିଅକୁ ପ୍ରେଗନେଣ୍ଟ କଲା। ପ୍ରେଗନେଣ୍ଟ କରି 9 ନମ୍ବର ସେ ଝିଅଟା, ଝିଅ ତ ନୁହଁ, ସିଏ ଗୋଟେ ସ୍ତ୍ରୀ ଲୋକଟା, ତାର 2ଟା ଛୁଆ, 3ଟା ଛୁଆ, ତାକୁ ପ୍ରେଗନେଣ୍ଟ କରିକି ତାକୁ ମୋର ସୁନା ଫୁନା ଏସବୁ ବନ୍ଧା କରିକି 80,000 ଟଙ୍କା ଦେଲେ। ମୁଁ ସେଇଠି ଆଭଏଡ଼ କରିବାରୁ ମୋତେ ସେଦିନଠୁ ଟର୍ଚର୍ ଆରମ୍ଭ କଲେ, ମାନେ ଦୁନିଆ ପ୍ରକାର ଟର୍ଚର୍ କଲେ। ମାନସିକ ଟର୍ଚର୍ ୱିଥ୍ ଶାରୀରିକ ଟର୍ଚର୍। ମେଡ଼ିସିନ ମୋତେ ବିଭିନ୍ନ ପ୍ରକାର ମେଡ଼ିସିନ ଇଏ ସିଏ ଦେଇକି, ମୋର ପ୍ରେଗନେନ୍ସି ବି 9 ମାସ ଥିଲା ସେତେବେଳେ ସେ ମୋ ପ୍ରେଗନେନ୍ସି ତାକୁ ଛୁଆ ନଷ୍ଟ କଲେ। ଗୋଟେ କ୍ଲିନିକକୁ ଆଣିକି ସେଇଟା ଅଧା ଅପରେସନ୍ କରି ପକାଇଦେଲେ। ତାପରେ ସେଇଦିନଠୁ ସେମାନେ ଲୁଚି ଲୁଚି ରହୁଛନ୍ତି, ତାଙ୍କର କିଛି ଆଡ୍ରେସ୍ ଦେଉନାହାନ୍ତି। ବହୁତ କଷ୍ଟରେ ତାଙ୍କ ଆଡ୍ରେସ୍ ପାଇଲି। ତାପରେ ସେ ପିଲାଟା ଏବେ ମାନେ ଦୁନିଆ ପ୍ରକାର ହୋଟେଲ ଏସବୁ ମାନଙ୍କୁ ଝିଅ ବିଜନେସ୍ କରେ। ଆଉ ହଁ, ଝିଅ ବିଜନେସ୍ କରେ ରାତିରେ, ମାନେ ସବୁ ହୋଟେଲ ମାନେ ମୁଁ କେତେଟା ହୋଟେଲ ବି ଯାଇଛି, ତାକୁ ରେଡ଼୍ ହ୍ୟାଣ୍ଡ ଦେଖିଛି, ଧରିଛି ମଧ୍ୟ। କିନ୍ତୁ ସେମାନେ ସେସବୁ ମୋତେ ମାନେ ସାହାଯ୍ୟ ସହଯୋଗ କେହି କିଛି କରିନାହାନ୍ତି। ତାର ସାର୍ ହେଉଛି ଲୋକକୁ ଫ୍ରଡ଼୍, ସିଏ ଗୋଟେ ଫ୍ରଡ଼୍, ଲୋକକୁ ଠକୁଛି, ଫଣ୍ଡିଙ୍ଗ ଦେବ ବୋଲି, ଲୋନ୍ ଦେବ ବୋଲି ଲୋକକୁ ହାରାସମେଣ୍ଟ କରି ଲୋକଙ୍କଠୁ ପଇସା ନେଉଛି, ୱିଥ୍ ଝିଅ ବିଜନେସ୍ କରୁଛି ସେ। ଏବେ ସାର୍ ସେ ପଳାଶୁଣି ପଟ ଗୋଟେ ଟୋକିକୁ ରଖିଛି, ତାରି ଘରେ ସିଏ ରହୁଛି, ତାରି ଲୋକେସନ୍ ସେମ୍ ସେମ୍ ଆସୁଛି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ବୁଝୁନି କ'ଣ ପାଇଁ। ସବୁ ପ୍ରୁଫ୍ ଅଛି ଆଜ୍ଞା।
ଆପଣଙ୍କ ଭଳିଆ କେତେ ଝିଅ ଆପଣଙ୍କ ବିବାହ ପୂର୍ବରୁ ଆଉ କାହା ସହ ସମ୍ପର୍କ ଥିଲା? କେତେ ଝିଅକୁ ଏବେ?
ସାର୍, ମୁଁ ତାକୁ ମ୍ୟାରେଜ୍ କରିବା ପୂର୍ବରୁ ମୁଁ ସେମିତି କିଛି ତା ବିଷୟରେ ଜାଣିନି କି ସେ ଆଉ କେଉଁ ଝିଅ ସହିତ କ'ଣ, ମୁଁ ଜାଣିନି କିଛି ନାହିଁ। ମୁଁ ତା ସହିତ ରହିବା ପରେ 2 ବର୍ଷ 2.5 ବର୍ଷ ପରେ ସେ କେସ୍ ହେଲା ଯେ ଖାରବେଳ ପୋଲିସ ଷ୍ଟେସନ ଗୋଟେ ଝିଅ, ଗୋଟେ ଝିଅ ନାହିଁ, ସେ ସ୍ତ୍ରୀ ଲୋକଟା କେସ୍ କଲା। କେସ୍ କଲା ପରେ ସେଇଠି ଏସବୁ ହେଲା ପରେ ମୁଁ ତାକୁ ଡାଉଟ୍ କରିବା କି ସନ୍ଦେହ କରି ଯେତେବେଳେ ପଚାରିଲି, ସବୁ ଆସ୍ତେ ଆସ୍ତେ ମୁଁ ଜାଣିପାରିଲି। ଯେଉଁଟା କି ମୁଁ ଆଭଏଡ଼ କଲାରୁ ସେ ମୋତେ ମେଣ୍ଟାଲି ଘରୁ ବାହାର କଲେ ତା ବାପା ମା। ସେ ପିଲାଟା ବି ଦୁନିଆ ହାତ କାଟି, ଟାବଲେଟ୍ ଖାଇ, ଦୁନିଆ ନାଟକ କରିକି ସେ ମୋତେ ବାହା ହେଇଥିଲା। ବାହା ହେଲା।
କ'ଣ କହୁଥିଲେ? ବାହାଘର ବେଳେ ସବୁ ଠିକ୍ ଠାକ୍ ଥିଲା ନା କେମିତି?
ନା, ବହୁତ ଭଲ ଥିଲା। ସେମିତି କିଛି ମୁଁ ଜାଣିନଥିଲି ତା ବିଷୟରେ। ପରେ ମୁଁ ସେ ଯେଉଁ ଖାରବେଳ କେସ୍ ପରେ ମୁଁ ସବୁ ଜିନିଷ ଜାଣିଲି। ତାପରେ ଆଜ୍ଞା।
ବାହାଘର ହେଲା ଦୁଇ ପରିବାର ସହମତି କ୍ରମେ ନା ଆପଣଙ୍କର ଖାଲି?
ନା ନା ସାର୍, ସେମିତି କିଛି ନାହିଁ। ତାଙ୍କର ବାପା ମମି ପ୍ରେଜେଣ୍ଟ ଥିଲେ, ତାଙ୍କର ଫ୍ରେଣ୍ଡ ପ୍ରେଜେଣ୍ଟ ଥିଲେ, ତାଙ୍କର ଗାଇଡ଼ ଥିଲେ, ଆମର ବି ସମସ୍ତେ ପ୍ରେଜେଣ୍ଟ ଥାଇକି ହିଁ ହେଇଛି। ଆମ ଘର ସମସ୍ତେ ପ୍ରେଜେଣ୍ଟ ଥିଲେ, ତାଙ୍କ ଘର ପ୍ରେଜେଣ୍ଟ ଥାଇକି ହେଇଛି, ସମସ୍ତେ ଜାଣିଛନ୍ତି ମଧ୍ୟ। ସିଏ ଯେତେବେଳେ ଅଧା ଇଏ କରିକି ପକାଇଦେଲେ, ମାନେ ମୁଁ ଭଲ ହେଲି କେମିତି? କ୍ୟାପିଟାଲ ହସ୍ପିଟାଲ ନେଲି, ନେଲେ, ସେଇଠି ବି ମୋତେ ପଠେଇଲେ ବଡ଼ କଟକ ମେଡ଼ିକାଲ ଯାଇକି ମୁଁ ଭଲ ଅଛି। ଏପରି ମାନେ ମୋତେ ସିଏ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରିଛି। ଆଜିକା ଡେଟ୍ରେ ସିଏ ଗୋଟେ ବିଭିନ୍ନ ଚ୍ୟାନେଲ୍ ମାନଙ୍କୁ, ମାନେ ଅଲଗା ଚ୍ୟାନେଲ୍ ମାଧ୍ୟମରେ ମୋର ଫେସବୁକ୍ରେ ସବୁ ଖରାପ କହିକି ଫଟୋ ସବୁ, ଟିକଟକ୍ ଫଟୋ ଏସବୁ ଜିନିଷ ଭାଇରାଲ୍ କରୁଛି ବାରମ୍ବାର ସାର୍ ଏସବୁ ଜିନିଷ।
କେମିତି ଆପଣ ଟିକେ କୁହନ୍ତୁ ଯେ ବର୍ତ୍ତମାନ କହୁଛନ୍ତି ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଲୋକଙ୍କୁ ଫ୍ରଡ୍ କରୁଛନ୍ତି, ଝିଅ ବ୍ୟବସାୟୀ କରୁଛନ୍ତି।
ସାର୍, ତାର ଚରିତ୍ର ହେଉଛି ମାନେ ବହୁତ ହୀନ ଚରିତ୍ର ତାର, କ୍ୟାରେକ୍ଟରଲେସ୍। ହଁ ସାର୍, ସିଏ ଗୋଟେ ମାନେ ତାର ସିଏ ଝିଅମାନଙ୍କୁ ନେଇକି ଧନ୍ଦା କରେ। 3 ନମ୍ବର ଏ ଯେଉଁ ସିଟି ଗେଷ୍ଟ ହାଉସ୍ରେ ମୁଁ ତାକୁ ଦେଖିଥିଲି, ଧରିଥିଲି। ଏପଟ ବି ଆଉ ଗୋଟେ କି ହୋଟେଲରେ ଏମିତି ସବୁ। ଆଜିକା ଡେଟ୍ରେ ବି ସେ ପଳାଶୁଣି ପଟ ଗୋଟେ ଟୋକି ସାଙ୍ଗରେ ସିଏ ରହୁଛି। ସେତିକି ତ ନାହିଁ, ଲୋକଙ୍କୁ ସେ ତାକୁ ଡେଲି ନୂଆ ନୂଆ ଗାର୍ଲଫ୍ରେଣ୍ଡ ମାନଙ୍କୁ ସେ ନେଇକି ସେ ସେସବୁ ଜିନିଷ କରେ। କ'ଣ କରେ ମୁଁ ସାର୍, ସିଏ ତ ବିଭିନ୍ନ ଝିଅମାନଙ୍କ ସହିତ ରିଲେସନ୍ ତାର, ବିଭିନ୍ନ ଝିଅମାନଙ୍କର ଫଟୋ ଲ୍ୟାପଟପ୍ରେ ରଖିବା, ମୋତେ ହାରାସମେଣ୍ଟ କରିବା, ମୋତେ ମେଣ୍ଟାଲି ହାରାସମେଣ୍ଟ ସେ କରୁଛି। ତାଙ୍କ ଘର ସାର୍ ଆନ୍ଧ୍ରା। ସିଏ ଆସିକି ଏଠି ତା ବାପା ଗୋଟେ କିରାଣୀ ଦୋକାନରେ କାମ କରୁଛି, KVS ପ୍ରକାଶ ରାୟ। ଏତେ ପଇସା ଆସିଗଲା ତା ପାଖରେ ସାର୍ କେଉଁଠୁ? ସିଏ ଗୋଟେ ମାନେ ଲୋକକୁ ଫ୍ରଡ଼୍ କରିକି ଟଙ୍କା ଆଣିକି ସବୁ ଜିନିଷ କରୁଛି ବୋଲି, ଯେଉଁ ଜିନିଷଟାକୁ ମୁଁ ଆଭଏଡ଼ କଲି କି ଜାଣିଲି ବୋଲି, ଆଜିକା ଡେଟ୍ରେ ମୁଁ ପୋଲିସ ଆଗରେ କହୁଛି ବୋଲି, ସିଏ କହୁଛି ମୋ ପାଖରେ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, ମୋର କେହି କିଛି କରିପାରିବେନି, କିଛି କରିପାରିବୁନୁ ତୁ ମୋର, ତ ଚନ୍ଦ୍ରଶେଖରପୁର ପୋଲିସ ମୋର କିଛି କରିପାରିବନି ବୋଲି ଚ୍ୟାଲେଞ୍ଜ ଦେଉଛି। ତା ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ ପିଲା
ଚାହୁଁଛନ୍ତି କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି ଆପଣ? ତାଙ୍କ ପାଖରେ ରହିବେ?
ସାର୍, ମୋତେ ତ ଫାଷ୍ଟ ସେ ପିଲାକୁ ଆରେଷ୍ଟ କରିକି ତୁରନ୍ତ ତାକୁ ଜେଲ୍ ଦଣ୍ଡ ଦିଆଯାଉ, ଏତିକି ଦରକାର। ଫାଷ୍ଟ ସେ ଜିନିଷଟା ମୁଁ ହିଁ ଚାହୁଁଛି ଯେ ତାକୁ ଉଚିତ ଶାସ୍ତି ମିଳୁ।
ମ୍ୟାଡ଼ାମ, କେତେଟା ପିଲା ସେ ନଷ୍ଟ କରୁଛନ୍ତି?
ସାର୍, ସେଇଟା ତ ମୁଁ କହିପାରିବିନି। ସେଇଟା ମୁଁ କହିଛି, ମାନେ ପୋଲିସ ଜଣେଇଛି, ମୁଁ କହିଛି, ପୋଲିସ ଜାଣିଛନ୍ତି, ସବୁ ପ୍ରୁଫ୍ ଏଭିଡେନ୍ସ ମୋ ପାଖରେ ଅଛି। ଆଉ ଦରକାର ହେଲେ ମୁଁ ସେଇଟା କହିବି ଆପଣମାନଙ୍କୁ। ମୋତେ କିନ୍ତୁ ଏତିକି ସାହାଯ୍ୟ ଆପଣମାନେ କରନ୍ତୁ, ତୁରନ୍ତ ସେ ପିଲା କେଉଁଠି ଅଛି ତାକୁ ଆରେଷ୍ଟ କରାଯାଉ, ପୋଲିସ ତାକୁ କେମିତି ଆରେଷ୍ଟ କରୁ, ଆଉ ସେ ଯେଉଁ ଏସବୁ ଧନ୍ଦା କରୁଛି ସେସବୁ ସିଷ୍ଟମ୍ ତା ବନ୍ଦ କରାଯାଉ।